ଏ ଲୋକ ଯୋଉ ଝିଅର ଆକ୍ସିଡେଣ୍ଟ ହେଲା, ତା ଜୀବନ ବଞ୍ଚିବ କିଏ?
ବର୍ତ୍ତମାନ ସେ ଝିଅ ମରଣ ସହିତ ଲଢୁଛି।
ଦେଖନ୍ତୁ, ମୋ ବସ୍ର ମନପୁଲି ଖାମଖିଆଲି ବର୍ତ୍ତମାନ ସେଇଭଳିଆ କରୁଛନ୍ତି। ଆକ୍ସନ ନହେଲେ ବସ୍ ଆମେ ମୋ ବସ୍ ଛାଡ଼ିବୁ ନାହିଁ। ଯେତିକି ମୋ ବସ୍ ଆଉଛି ସବୁ ଛା।
ଚନ୍ଦ୍ରଶେଖରପୁରରେ ଚଳନ୍ତା ବସ୍ ଚଢ଼ିଗଲା ଜଣେ ଯୁବତୀଙ୍କ ଉପରେ। ଇଏ ହେଉଛି ସେଇ ରାସ୍ତା, ଆଉ ଗାଡ଼ି ଦେଖୁଛନ୍ତି, ମୋ ବସ୍ ଛିଡ଼ା ହେଇଛି ଲାଇନ୍ କି। କାରଣ ହେଉଛି ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଠି ଜଣେ ଯୁବତୀ ରାସ୍ତା ପାର ହେଉଥିବା ସମୟରେ ଏକ ବସ୍ ତାଙ୍କ ଉପରେ ଚଢ଼ି ଯାଇଛି ଏବଂ ଯାହାକୁ ନେଇ ଉତ୍ତ୍ୟକ୍ତ ହେଇ ଲୋକ ରାସ୍ତାରୋକ କରିଛନ୍ତି ଏବଂ ରାସ୍ତାରୁ ଯେ ସିଧାସଳଖ ଦାବି କରୁଛନ୍ତି ଯେ କ୍ଷତିପୂରଣ ଦିଆଯାଉ, ଆଉ କ୍ଷତିପୂରଣ ନ ଦିଆହେବା ଯାଏଁ ଗାଡ଼ି ଛାଡ଼ିବ ନାହିଁ। କେବଳ ସେତିକି ନୁହେଁ, ତା ସହିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛନ୍ତି। ଆଜ୍ଞା, କ'ଣ ହେଇଥିଲା ପୁରା ଘଟଣା?
ଦେଖନ୍ତୁ, ପ୍ରତିଦିନ ଆପଣ ଦେଖୁଛନ୍ତି ଏଠି ହଜାର ହଜାର ସାଙ୍ଗରେ ଗାଡ଼ି ଚାଲୁଛି। ବସ୍ ଯେତେବେଳେ ମୋ ବସ୍ ଆପଣ ଦେଖନ୍ତୁ, ଏଇଠୁ ବସ୍ ଷ୍ଟପ୍ ପାଖରେ ସେଠୁ ବାହାରୁଛନ୍ତି। ଏଠି ମାନେ ଯେଉଁମାନେ ଚାଲିକି ଆସୁଛନ୍ତି, ଦେଖିକି ଗାଡ଼ି ଚଲେଇବା ଦରକାର। ବର୍ତ୍ତମାନ ଚାଲିକି ଆସିଲା ବେଳେ ଆପଣ ଦେଖନ୍ତୁ, ଗୋଟେ ଝିଅଟା ଉପରେ ଗାଡ଼ି ଚଢ଼େଇ ଦେଲା। ତା ହାତ ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ଅଛି, ସେ ଆଉ ହାତ ଫେରିପାରିବ ନାହିଁ। ଆଉ ସିଏ ମରଣ ସହ ବର୍ତ୍ତମାନ ମରଣ ସହ ଯନ୍ତ୍ରଣା ଏଇନା ପଡ଼ିଛି, ମେଡ଼ିକାଲରେ ଯାଇଛି। ଆଉ ଜଣଙ୍କର ମଧ୍ୟ ବହୁତ ଆକ୍ସିଡେଣ୍ଟ ହେଇଛି, ସିଏ ବର୍ତ୍ତମାନ ମଧ୍ୟ ହସ୍ପିଟାଲ ଯାଇଛି। ବର୍ତ୍ତମାନ ସିଏ ମରଣ ସହ ଖେଳ ଖେଳୁଛନ୍ତି। ଆଉ ବର୍ତ୍ତମାନ ଯିଏ ମୋ ବସ୍ ବାଡ଼େଇଛି, ସିଏ ବର୍ତ୍ତମାନ ଏଠି ନାହିଁ, ବାଡ଼େଇକି ପଳେଇ ଯାଇଛି। ସେଥିପାଇଁ ଯେତିକି ମୋ ବସ୍ ଆସୁଛି, ବର୍ତ୍ତମାନ ତାକୁ ଅଟକାଯାଇଛି। ସେମାନେ ତାର ସଲ୍ୟୁସନ୍ ଏଠି କରିବେ। ସେ ମୋ ବସ୍ର ଯିଏ ଡ୍ରାଇଭର ଆରେଷ୍ଟ କରିବେ। ଦେଖନ୍ତୁ, ମୋ ବସ୍ର ମନପୁଲି ଖାମଖିଆଲି ବର୍ତ୍ତମାନ ସେଇଭଳିଆ କରୁଛନ୍ତି। ହେଲା।
ଶୁଣୁଥିଲେ ଆଜ୍ଞା, ଆଉ କ'ଣ ଦାବି କରୁଛନ୍ତି ଆପଣ?
ଦାବି କରାଯାଉଛି ବସ୍ ତାଙ୍କ ଲୋକ ଯେଉଁ ବସ୍ ବାଡ଼େଇକି ଯାଇଛି, ଡ୍ରାଇଭର ଆସୁ, ସିଏ ରହିବ। ରହିଲା ପରେ ଆପଣ ଯାହା ଆକ୍ସନ୍ ଦିଆହେବ। ଏଠି ନହେଲେ ଆକ୍ସନ୍ ନହେଲେ ବସ୍ ଆମେ ମୋ ବସ୍ ଛାଡ଼ିବୁ ନାହିଁ। ଯେତିକି ମୋ ବସ୍ ଆଉଛି ସବୁ ଛା ହେବ।
ବାରମ୍ବାର ଏମିତି
ବହୁତ ଥର ହେଉଛି ଆଜ୍ଞା। ବସ୍ ଯଦି BMW ପ୍ଲେନ୍ରେ ଚଲେଇବ, ଡ୍ରାଇଭର ମଦ ପିଇ ଚଲେଇବ। ଗଭର୍ଣ୍ଣମେଣ୍ଟ କ'ଣ କହିଛି? ଗଭର୍ଣ୍ଣମେଣ୍ଟ କ'ଣ କହିଛି ମଦ ପିଇ ଗାଡ଼ି ଚଲେଇବାକୁ? ଏ ଲୋକ ଯୋଉ ଝିଅର ଆକ୍ସିଡେଣ୍ଟ ହେଲା, ତା ଜୀବନ ବଞ୍ଚିବ କିଏ?
ସମ୍ପୂର୍ଣ୍ଣ ତାଲିମ ଦେଇକି ବସ୍ ଡ୍ରାଇଭରମାନଙ୍କୁ ଛାଡ଼ିବା କଥା, ଯାହାକି ଏମାନେ ଯେଉଁ ଗାଡ଼ି ଚଲାଉଛନ୍ତି, ଏଡ଼େ ଏଡ଼େ ବସ୍, ଏମାନେ ଅଟୋ ଭଳିଆ ଡ୍ରାଇଭ୍ କରୁଛନ୍ତି, ବାଁ ଡାହାଣ ଦେଖୁନାହାନ୍ତି କିଛି, ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି, ମାଲ ପିଇ ଚଲାଉଛନ୍ତି। ଆପଣ ଦେଖନ୍ତୁ, ମୋ ବସ୍ କେସ୍ ଆଜିକା ଡେଟ୍ରେ ଇଏ ଗୋଟିଏ ନୁହେଁ, ଭୁବନେଶ୍ୱରରେ ଅନେକ କେସ୍ ହେଉଛି। ଆକୁ ନେଇକି କିଛି ପଦକ୍ଷେପ ନିଆଯାଉନି, ଯାହାକି ଆମେ ବର୍ତ୍ତମାନ ଯେକୌଣସି ଡ୍ରାଇଭର ବି ଗାଡ଼ି ଚଲାଉଛନ୍ତି, ଏମାନଙ୍କ ପାଖରେ ଠିକ୍ସେ ଲାଇସେନ୍ସ ଅଛି କି ନାହିଁ ଏଇଟା ବି ଆମେ ଜାଣିନୁ। ଏମାନଙ୍କ ପାଖରେ ଏକରେ ହେଉଛନ୍ତି ଯେଉଁ ଡ୍ରାଇଭର, ଦେଖନ୍ତୁ ଏଇଠି ପାଖରେ ବସ୍ ଷ୍ଟପ୍, ବେଶୀ ଦୂର ନୁହେଁ, ଏତେ ସ୍ପିଡ଼ରେ ସେ ଆସୁଥିଲା ଯେ ବାଡ଼େଇଲା। ଯଦି ଗାଡ଼ି କମ୍ ସ୍ପିଡ଼ରେ ଥାନ୍ତା, ତାହେଲେ ସେ ଝିଅର ଏତେ କ୍ଷତି ହେଇନଥାନ୍ତା। ବର୍ତ୍ତମାନ ସେ ଝିଅ ମରଣ ସହିତ ଲଢ଼ୁଛି।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।